ଯଦି ବି ଭୁଲ କହୁଛେ, ମତେ ପ୍ରୁଭ୍ କରୁନ୍। ମୁଇଁ ଜର୍ଣ୍ଣାଲିଜମ ଛାଡ଼ିଦେମି, କେନ୍ସି ବି କାମର ଜୀବନରେ ମୁଇଁ ନା କରେ ଯେନ୍ଟା ସୋସାଇଟିର ଲାଗି ଅଛେ। କାରଣ ଆପଣ ରେଡି ଅଛନ୍? ସବୁଥିରୁ ପହଲା plan and profile, mix design, blueprint, layout, plan and profile ହିସାବରେ ବନା ହେଇଛେ। ବିଲେଇ ଆଁଖ ମୁଜି କରି ଗୁରସ ପିଉଛେ ଆର୍ ଭାବୁଛେ ଦୁନିଆ ନା ଦେଖବାର। ଆମେ ଇହାଦେ ସେମ୍ NH 26ରେ ହିଁ ଅଛୁ। ଆର୍ ଇ ଜାଗା ହଉଛେ ବରଗଡ଼ ଆଉ ବରପାଲିର ଆବାଉଟ୍ ଟୁ ବରପାଲି। ଯଦି ଟେକ୍ନିକାଲ NH ଡିଭିଜନ ଲାଙ୍ଗୁଏଜରେ ଯଦି କଥା କହମା ବେଲେ ଚେନେଜ ପଏଣ୍ଟ 16 ଆଣ୍ଡ ଚେନେଜ ପଏଣ୍ଟ 18, यानी between the chainage point 16 and 18 ଇ ଜାଗାରେ ଯେନ୍ କାମ ହେଇଛେ, ଜନତା ବୁଝି ନାଇଁ ପାରେ, ଆମେ ବି ବୁଝି ନାଇଁ ପାରୁ କହୁଁ। ଗୋଟେ ଇଞ୍ଜିନିୟର ବୁଝବା। ମୋର୍ କ୍ୟାମେରା ପାର୍ଟନରକେ ମୁଇଁ ରିକ୍ୱେଷ୍ଟ କରମି କି 360 ଟିକେ ସ୍ଲୋ ଦେଖେଇ ଦଉନ୍, ତାକି ଡିପାର୍ଟମେଣ୍ଟ ବି ଦେଖୁ, ପ୍ରଶାସନ ବି ଦେଖୁ। ଶାସନ ତ ବୁଝି ନା ପାରେ, ରାଜନୀତି ବାଲେ ଏ ଟେକ୍ନିକାଲ ଜିନିଷ ବୁଝି ନା ପାରନ୍। ତ କଥା ଉଠୁଛି ଏ ଜାଗାରେ କ୍ରାସ୍ ବ୍ୟାରିୟର କହେସନ୍ ଏଟାକେ। ସେଟା ଗୋଟେ ମେଟେରିଆଲରୁ ବନସି, ଏଟା ଆଲୁମିନିୟମ, ଲୁହା, ଏନ୍ତା କାଣା କାଣା ଥିସି। କାଣା ଏଟାକେ ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍ ହିସାବରେ ବନା ହେଇଛେ। ତାପରେ ଯଦି କଥା କହମା ବେଲେ ମିକ୍ସ ଡିଜାଇନ ଗୋଟେ ୱାର୍ଡ ଅଛେ। ମିକ୍ସ ଡିଜାଇନ ବେଲେ ରୋଡ ଟିକେ ଦେଖାମା, ଏଟା ରୋଡ ହେ। ତ ରାମ ବାବୁଙ୍କୁ ଗୋଟେ ରିକ୍ୱେଷ୍ଟ ଅଛେ, ଟିକେ ଧ୍ୟାନ ସେ ଶୁନବେ ଏଇ କଥାଟା। ଯେନ୍ ଆପଣ କହିଥିଲେ ବେସ୍ କାଣା ହେ, ବେସ୍ ନଲେଜ ହେ, ବେସ୍ ଇନଫରମେସନ ହେ, ବେସ୍ ଲୋକମାନଙ୍କର ଯେନ୍ ପ୍ରୋବ୍ଲେମ ଅଛେ। ଆର୍ ଯଦି କହମା ବେଲେ ଲୋକମାନେ ନିଜେ କମ୍ପ୍ଲେନ୍ କରିଛନ୍, ଆପଣମାନେ, it is good to treat yourself as smart, but don't treat others as fool. So ଆପଣ ଭାବୁଛନ୍ କାଣା ଜନତା ମୁରୁଖ ହେ? ଜନତା 1925ରେ ଏଡୁକେଟେଡ୍ ନାଇଁ ଥାଇ। ଏଡୁକେଟେଡ୍ ହ ନା ହ, ଯେନ୍ କହେସନ୍ ପାଠ ନ ବଡ଼ ସାଠ ହେ, ଲିଟରେଟ୍ ଅଛନ୍ ଲୋକମାନେ। ଏଡୁକେଟେଡ୍ ଥାଉନ୍ ନା ଥାଉନ୍, ଲେକିନ୍ ଲିଟରେଟ୍ ଅଛନ୍। ଆର୍ ବହୁତ ଲୋକ ସୋସାଇଟିରେ ଅଛନ୍ ଯେନ୍ମାନେ ହାଇଲି ଏଡୁକେଟେଡ୍ ଆନ୍, ଲେକିନ୍ ଲିଟରେସି କିଛି ନାନ ସେମାନଙ୍କରଟା। ତ ଇନ ଯଦି କହମା ବେଲେ ଗାଁର ଲୋକମାନେ ବି ଜାନୁଛନ୍ କି ଆପଣ ନାକୁ ସୁପ୍ ପିଉଛନ୍ ୟା ମୁହଁରୁ ସୁପ୍ ପିଉଛନ୍, ସବୁ ଜଣା ପଡୁଛେ। ବିଲେଇ ଆଁଖ ମୁଜି କରି ଗୁରସ ପିଉଛେ ଆର୍ ଭାବୁଛେ ଦୁନିଆ ନା ଦେଖବାର, ଲେକିନ୍ ଆକ୍ଚୁଆଲିରେ ମୁରୁଖ ବିଲେଇ ହେ। ତ ଇନ ସଫାସୁଫି ଜଣା ପଡୁଛେ। ଯଦି ବି ଭୁଲ କହୁଛେ, ମତେ ପ୍ରୁଭ୍ କରୁନ୍। ଯଦି ଗୁଟେ ବି ଯାହା ବି ଇ ଜାଗାରେ ଅଭିଯୋଗ ଜନତା ଲଗାଉଛେ, ୟା କି କହେମି ମୁଇଁ ଯେନ୍ ଜିନିଷଟା କହୁଛେ, ଯେନ୍ ଇନ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଜିରୋରୁ ଇନଭେଷ୍ଟିଗେସନ କରା ହଉଛେ, ଆଉ ସେ investigation with the help of the information shared by the public and also ଯଦି ଆପଣମାନଙ୍କର ନେଟୱାର୍କ ଅଛେ, ତ ଆପଣ ଭାବୁନ୍ ମିଡ଼ିଆର କେତେ ବଡ଼ ନେଟୱାର୍କ ଥିବା। ଆର୍ ଜନାଗ୍ରହ ନିଜେ ପବ୍ଲିକ ଚଲଉଛେ, ତ ପବ୍ଲିକ ନିଜେ ଗୋଟେ ସବୁଥିରୁ ବଡ଼ ନେଟୱାର୍କ ହେ। ତ ପବ୍ଲିକର ଅଭିଯୋଗରୁ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକେ ଆସୁଛୁ, ତ ସବୁଥିରୁ ପହଲା plan and profile, mix design, blueprint, layout, ଏ ସବୁ ଯଦି ମୁଇଁ ଭୁଲ କହୁଛେଁ ବେଲେ ମୁଇଁ ଜର୍ଣ୍ଣାଲିଜମ ଛାଡ଼ିଦେମି, ମୁଇଁ ଫେସବୁକ୍ ବି ଡିଲିଟ୍ କରିଦେମି, ୟୁଟ୍ୟୁବ୍ ଡିଲିଟ୍ କରିଦେମି, ମୋର୍ ମିଡ଼ିଆ ହାଉସ୍ ଯେନ୍ କମ୍ପାନୀ ଅଛେ ସେନୁ ମୁଇଁ କାମ ଛାଡ଼ିଦେମି। କେନ୍ସି ବି କାମର ଜୀବନରେ ମୁଇଁ ନା କରେ ଯେନ୍ଟା ସୋସାଇଟିର ଲାଗି ଅଛେ। ଲେକିନ୍ କାଣା ଆପଣ ରେଡ଼ି ଅଛନ୍? ଏ ମିକ୍ସ ଡିଜାଇନକେ ଆପଣ ଫଲୋ କରିଛନ୍ କେଁ? ଆପଣ ରେଡ଼ି ଅଛନ୍ କି ତାର କୋର୍ କଟିଂ କର୍ମା, ଚେକ୍ କର୍ମା, ଯେନ୍ ଲେୟର ମାନେ ଥିସି, କାଣା ଲାଗ୍ସି, କେନ କଂକ୍ରିଟ ଲାଗ୍ବା, କେତେ ମାଟି ଲାଗ୍ବା, କେତେ ଆପଣଙ୍କର ମୁରୁମ ଲାଗ୍ବା, ଏକ୍ସକେଭେଟ୍ କରବାଟା, ସେଟା ହେବାଟା, କାଣା ଆପଣ ରେଡ଼ି ଅଛନ୍? ଆପଣ ବେସ୍ ପଚରୁଥିଲେ ନା, ବେସ୍ ଇଟା, ବେସ୍ ଇଟା। ପବ୍ଲିକ ଯଦି କହୁଛେ ତ ସେଟା ହିଁ ବେସ୍ ଏ। ଆପଣଙ୍କର ବେସ୍ କାଣା ଦେବେ? ଆପଣ ରେଡ଼ି ଅଛନ୍? ଆମେ ନେକ୍ସଟ ଇହାଦେ ବରପାଲିକେ ଯିମା। ବରପାଲିରେ ବି ଆପଣଙ୍କୁ ବହୁତ ଜିନିଷଟେ ଇହାଦେ ମୁଇଁ ବତାବା ଲାଗି ଚାହିଁମି କି ବରପାଲିର ବି ଇନଫରମେସନ ବରପାଲି ଲୋକ ହିଁ ଦେଇଛନ୍। ଜଷ୍ଟ ଗୁଟେ କଥା ଖାଲି କହବାର ଅଛେ, ଯଦି ପବ୍ଲିକର କାମରେ ଅବହେଳା ହେଲା ତ ଜନାଗ୍ରହ କେବେ ବି ପଛକେ ନାଇଁ ଘୁଚେ। କାଏଁଥିଲେ ଜନାଗ୍ରହ ମାନେ ପବ୍ଲିକ ଆଉ ପବ୍ଲିକ ମାନେ ଜନାଗ୍ରହ। ତ ସିମ୍ପଲ ୱାର୍ଡରେ କହବାର ଅଛେ, ସେ ଛୋଟେ ରୋଡକେ ଆପଣ ଇଗ୍ନୋର କରିଦେଲେ ତ ଆପଣ ଅଫିସ ଭିତରେ ଗୋଟେ ଅଧିକାରୀ ଆନ୍, ବାହାରେ ଆପଣ ବି ପବ୍ଲିକ ଆନ୍, ଆପଣ ବି ରୋଡେ ଚାଲୁଛନ୍, ଆପଣ ବି ସୋସାଇଟିରେ ରହୁଛନ୍। ଆଇନ ନା ରହବେ ତ ଯେନ୍ ଡିଷ୍ଟ୍ରିକ୍ଟରେ ଥିବେ ସେନ ରହବେ। ଆପଣଙ୍କର ଘର ଯଦି ଜବରଦସ୍ତି ଆକ୍ୱାୟାର କରି ନେଇଯିବା, କେନା କରବେ ଆପଣ? ହ୍ୟୁମାନିଟି ଗୋଟେ ଜିନିଷଟେ ଥିସି, ଆର୍ ତାର ସାଙ୍ଗେ ସାଙ୍ଗେ ଗୋଟେ ଡିଗ୍ନିଟି ବୋଲି ଜିନିଷଟେ ଥିସି, ଗୋଟେ ଇଣ୍ଟେଗ୍ରିଟି ବୋଲି ଜିନିଷଟେ ଥିସି। କାହିଁ ଗଲା ସବୁ ଜିନିଷ? So we will take permission from the concerned authority and ଆପଣ ରେଡ଼ି ରହୁନ୍ କି ଆମେ ଇତାର କୋର୍ କଟିଂ କରମୁ। ଆର୍ ମିକ୍ସ ଡିଜାଇନକେ ଆପଣ କେତେ ଫଲୋ କରିଛନ୍, କେତେ ମେଟେରିଆଲ ଲାଗବାର କଥା, କାଣା ଲାଗବାର କଥା, ହେ ଜିନିଷକେ ବି ଆମେ ଆଗକେ କଥାବାର୍ତ୍ତା ହେମା। ଆମେ ଇହାଦେ ବରପାଲି ନିକେ ଯାଉଁ, ଆଉ ବରପାଲିର ମେନ୍ ଜିନିଷ ଯେନ୍ ଅଛେ ସେଟାକେ ଫେର୍ ସାମ୍ନାକେ ନେଇକରି ଆସୁ।